ଓଡ଼ିଶାରେ ଆଧୁନିକରଣ ନାଁରେ ଭୁଲି ଯାଉଛେ ଆମେ ଆମ ସଂସ୍କୃତି ଓ ପରମ୍ପରାକୁ। ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ବାଜୁଛି ଘଣ୍ଟ ଓ ମୃଦୁଙ୍ଗ। ହରେ କୃଷ୍ଣ ହରେ ରାମ ନାମର ତାଳେ ତାଳେ ନାଚି ନାଚି ହରିନାମ ଗାନ କରିବାର ଦେଖି ଓଡ଼ିଆ ସଂସ୍କୃତିକୁ ନେଇ ଗର୍ବ ଆଜି ଓଡ଼ିଶା। ଗଂଞ୍ଜାମ ଜିଲ୍ଲା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହୋଇଥିଲା। ବହୁ ଦଶନ୍ଧି ଧରି ଓଡ଼ିଆ ଜାତିର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବା ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ତନ୍ମଧରୁ ପଳାସୀ ଗ୍ରାମରେ ଆଜି ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ ତତ୍ତ୍ୱାବଧାନରେ ଗୌର କଲେଜ ଛାତ୍ରବୃନ୍ଦ ଓ ଗ୍ରାମର ଯୁବପିଢ଼ିଙ୍କ ଦ୍ୱାରା ଅଷ୍ଟପ୍ରହର ନାମଯଜ୍ଞ ସହ ଅନ୍ନପ୍ରସାଦର ଆୟୋଜନ କରାଯାଇଛି। ସକାଳ 8 ଘଣ୍ଟା ସମୟରେ କଳସ ଧରି ଜଳଯାତ୍ରା ଆରମ୍ଭ କରି ନୂଆବନ୍ଧରୁ ଜଳ ଆଣିବା ପରେ ବିଧିବଦ୍ଧ ପୂଜାପୂର୍ବକ ନାମ ସଂକୀର୍ତ୍ତନ ଗୁରୁବାର ଦିନ 10 ଘଣ୍ଟା ସମୟରେ ଆରମ୍ଭ କରାଯାଇ ଶୁକ୍ରବାର ଦିନ 10 ଘଣ୍ଟା ସମୟରେ ଗ୍ରାମ ପରିକ୍ରମଣ କରି ଶେଷରେ ନାମମଣ୍ଡପ ଦଧିହାଣ୍ଡି ଭାଙ୍ଗି ହୋଲି ଖେଳ ଖେଳି ଗ୍ରାମବାସୀ ପ୍ରସାଦ ସେବନ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।